ଶୁଭ ବିଜୟା, ଶୁଭ ସକାଳ ସମସ୍ତଙ୍କୁ। ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରେସିପିରେ ମୁଁ ବନାଉଛି ଦଶହରା ସ୍ପେଶାଲ୍ କୁହନ୍ତୁ କିମ୍ବା ଦୁର୍ଗା ପୂଜା ସ୍ପେଶାଲ୍, ଏକଦମ ଫୁଲକା ଫୁଲକା ଲୁଚି, ତା ସହିତ ମିଠା ବୁଟ ଡାଲି, କାଜୁ, କିସମିସ୍ ଆଉ ନଡ଼ିଆ ଦିଆ ମିଠା ବୁଟ ଡାଲିର ସିମ୍ପଲ୍ ତରକାରୀ ବିନା ପିଆଜ ରସୁଣରେ। ଏଇ ବଢ଼ିଆ ରେସିପିଟି ନିଶ୍ଚୟ ଦେଖିବେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ମୁଁ ପ୍ରଥମେ ଏଇଠି ବୁଟ ଡାଲିକୁ, 2 କପ୍ ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ତାପରେ ଗୋଟେ ପ୍ରେସର କୁକର୍ରେ ବୁଟ ଡାଲିକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇକି ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇକି ବୁଟ ଡାଲିକୁ ଭଲ ଭାବରେ ସିଝେଇ ନେବା। ବୁଟ ଡାଲିଟି ସିଝିବା ଭିତରେ ଏଠି ଆମେ ଲୁଚି ପାଇଁ ମଇଦାଟା ଚକଟି ନେବା। ତ ଏଇଠି 500 ଗ୍ରାମ ମଇଦା ନେଇଛି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ଏଥିରେ ଦେଇଦେଲି କଳା ଜିରା, ଆଉ ତା ସହିତ ଦେଇଦେଇଥିଲି ପ୍ରାୟ 3 ବଡ଼ ଚାମଚ ଏଥିରେ ଦେଇଦେଇଥିଲି ତେଲ, ସାଦା ତେଲ, ମାନେ ଫ୍ରିଡ଼ମ୍ ତେଲ, ରିଫାଇନ୍ ତେଲ। ତାକୁ ଭଲ ଭାବରେ, ତା ଜାଗାରେ ଆପଣ ଘିଅ ବି ଦେଇପାରିବେ। ତାପରେ ମଇଦା ସହିତ ତେଲ କିମ୍ବା ଘିଅକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଯେମିତି ଆପଣ ଏମିତି ଯଦି ଗୋଟେ ମୁଠା କରିବେ, ଭଲ ଭାବରେ ମୁଠା ହେଇଯାଉଥିବ, ତାହେଲେ ଜାଣିବେ ମଇଦା ସହିତ ତେଲ ଭଲ ଭାବରେ ମିଶିଯାଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଚକଟା ଆମେ ପ୍ରସ୍ତୁତ କରିନେବା। ଆଉ ଏଇ ଚକଟାଟା ବେଶୀ ଟାଣ ହେବନି କିମ୍ବା ବେଶୀ ନରମ ବି ହେବନି, ମିଡ଼ିୟମ୍ ଗୋଟେ do ଆମେ ବନେଇକି ଏଠି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମଇଦାକୁ ଏଠି ଭଲ ଭାବରେ ମୁଁ ଚକଟି ଦେଲି ଏବଂ ପୁରା ଲାଷ୍ଟରେ ଆଉ ଗୋଟେ ଚାମଚ ତେଲ ଏଥିରେ ଦେଇକି, ତେଲ ଦିଅନ୍ତୁ କିମ୍ବା ଘିଅ, ଯାହା ବି ଆପଣ ବ୍ୟବହାର କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ପୁଣି ଥରେ ଲାଷ୍ଟରେ ଅଳ୍ପ ଟିକେ ତେଲ ଦେଇକି ଏଠି ମୁଁ ଭଲ ଭାବରେ ଚକଟି ନେଲି। ତାପରେ ଆକୁ ଆମେ ଘୋଡ଼େଇକି ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମଇଦାଟା ଭଲ ଭାବରେ ସେଟ୍ ହେଇଯିବ ଆଉ ଲୁଚି ମଧ୍ୟ ବଢ଼ିଆ ନରମ ହେବ। ତାପରେ ଏଠି ଯେଉଁ ପ୍ରେସର କୁକର୍ରେ ବୁଟ ଡାଲି ସିଝାଟା ବସେଇଥିଲି, ସେଇଟା ଆମର ଏଠି ରେଡ଼ି ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ବୁଟ ଡାଲିଟା ଏମିତି ଗୋଟା ଗୋଟା ରହିଥିବା ଦରକାର, କିନ୍ତୁ ଯେତେବେଳେ ଆମେ ଖାଇବା ପାଟିରେ ମିଳେଇଯିବ। ବହୁତ ଭଲ ଭାବରେ ସିଝିଥିବା ଦରକାର। ବାସ୍, ମାନେ ଘାଣ୍ଟିଆ ହେବା, ଘାଣ୍ଟିଆ ହେଲେ ଭଲ ଲାଗିବନି, କିନ୍ତୁ ଏମିତି ତା'ର ମାନେ ଦାନାଦାର ହେଇକି ରହିବ, କିନ୍ତୁ ଭଲ ଭାବରେ ସିଝିଥିବ। ତ ଏଠି ବୁଟ ଡାଲି ଆମର ରେଡ଼ି ହେଇଗଲା ସିଝାଟା। ସିଝାରେ ମୁଁ ଲୁଣ ହଳଦୀ ଦେଇଥିଲି। ତାପରେ ଏଠି ଗୋଟେ କଡ଼େଇ ବସିକି 2 ବଡ଼ ଚାମଚ ଏଠି ତେଲ ଦେଇଦେଇଛି। ଆଉ ସେଇ ତେଲରେ ଅଳ୍ପ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିଥିଲି, ସେଇଟା ଦେଇକି ଟିକେ ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ ନଡ଼ିଆର କଲର୍ଟା ଟିକେ ହାଲକା ଚେଞ୍ଜ ନ ହେଇଯାଇଛି। ତାପରେ ଏଥିରେ ଆମେ କିଛି କାଜୁ ଆଉ କିସମିସ୍ ଦେଇକି ଭାଜିକି ଟିକେ ମାନେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ଏକଦମ ପରଫେକ୍ଟ ଭଜା ହେଇଯାଇଛି। ବର୍ତ୍ତମାନ ନଡ଼ିଆ, କାଜୁ, କିସମିସକୁ ଗୋଟେ ଜାଗାରେ ବାହାର କରିନେବା। ଆଉ ବାକି ତେଲରେ ଏଠି ଆମେ ଦେଇଦେବା ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା। ଏସବୁ ଟିକେ ଚଟକିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ। ଯେମିତି ଏଇଟା ଟିକେ ଫୁଟି ଆସିବ, ସେଥିରେ ଆମେ ଦେଇଦେବା 2 ଚାମଚ ଅଦା ଆଉ କଞ୍ଚା ଲଙ୍କା ବଟା ଦେଇକି ଅଳ୍ପ ଟିକେ ପାଣି ଆମେ ଏଥିରେ ସାଙ୍ଗେ ସାଙ୍ଗେ ଦେଇଦେବା। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଳେଇବା। ଆଉ ଯେତେବେଳେ ଏଇଟା ଟିକେ ହାଲକା କି ଫୁଟି ଆସିବ, ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ମଧ୍ୟ ଦେଇଦେବା। ତ ଲୁଣଟା ଆଗରୁ ମୁଁ ବୁଟ ଡାଲି ସିଝାରେ ଦେଇଛି, ତାପରେ ଏଇଠି ଅଳ୍ପ ଟିକେ ମସଲାରେ ଦେଲି। ସେଇ ହିସାବରେ ଆପଣ ଦେବେ, କାରଣ ସିଝାରେ ଆମେ ଅଲରେଡ଼ି ଲୁଣଟା ଦେଇଛେ। ତାପରେ ଏଇ ଅଦା, ଯେଉଁ ଅଦା କଞ୍ଚା ଲଙ୍କା ବଟାକୁ ଟିକେ ନାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେତେ ପର୍ଯ୍ୟନ୍ତ ଏଇଥିରୁ ମାନେ ତେଲଟା ଟିକେ ଅଲଗା ନ ହେଇଯାଇଛି ଆଉ ଅଦାର ଯେଉଁ କଞ୍ଚା ସ୍ମେଲଟା ନ ଯାଇଛି। ତ ଏଇଠି ଦେଖିପାରୁଥିବେ, ମସଲାଟା ଟିକେ ହାଲକା କି କଷିଲା ଭଳିଆ ହେଇଗଲାଣି। ସେଥିରେ ଆମେ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ତ ଆପଣ ଦେଖିପାରୁଥିବେ ବୁଟ ଡାଲିଟା କେମିତି ସିଝିଛି। ଏଇପରି ହିଁ ସିଝେଇବେ। ବେଶୀ ଯଦି ଅଧିକା ବି ସିଝେଇ ଦେବେ ଭଲ ଲାଗିବନି, ଆଉ ଯଦି ବେଶୀ ଟାଣ ବି ରଖିଦେବେ ଭଲ ଲାଗିବନି। ଏହିପରି ଭାବରେ ରଖିବେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା ଆମେ ଯେଉଁ ଭାଜିକି ରଖିଥିଲେ ନଡ଼ିଆ, କାଜୁ ଆଉ କିସମିସ୍, ସେସବୁକୁ ଆମେ ଏଥିରେ ଦେଇଦେବା। ଆଉ ଏଇ ରେସିପିରେ ନଡ଼ିଆ, କାଜୁ, କିସମିସଟା ମଷ୍ଟ ଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ସାମଗ୍ରୀ। ତା ଛଡ଼ା ଏଇ ବୁଟ ଡାଲି ତରକାରୀଟା ଏତେ ଭଲ ଲାଗିବନି। ଏଇ ଯେଉଁ ନଡ଼ିଆ ଆଉ କାଜୁ କିସମିସ୍ ଦେବା ଦ୍ୱାରା ଆର ଟେଷ୍ଟ ଯେମିତି ଅଧିକା ବଢ଼ିଯାଏ। ତାପରେ ଘୋଡ଼େଇକି ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ମୁଁ ଫୁଟେଇଦେଲି। ତ ଏଥିରେ ତ ସିଝିବାର କୌଣସି ଜିନିଷ ନାହିଁ, ବୁଟ ଡାଲିକୁ ଆମେ ଅଲରେଡ଼ି ସିଝେଇ ଦେଇଛେ, ବାସ୍ ମସଲା ସହିତ ଟିକେ ମିକ୍ସ ହେଇଯିବ। ତାପରେ ପୁରା ଶେଷରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଚିନି, ଗୋଟେ ଚାମଚ ଏଠି ଦେଇଦେବା ଗୁଣ୍ଡ ଗରମ ମସଲା, ତା ସହିତ 3ଟି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଘିଅ। ବାସ୍, ଲାଷ୍ଟରେ ଏଇସବୁ ଜିନିଷ ଦେବା ଦ୍ୱାରା ନା ପୁରା ତରକାରୀରେ ଯେଉଁ କୁହନ୍ତି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ହାଲକା ଏଇଟା ଟିକେ ମିଠା ଲାଗିଥାଏ। ଏଇସବୁ ଯେଉଁ ଚିନି ଆଉ ଗରମ ମସଲା ଦେଲି। ମୁଁ ଏଗୁଡ଼ା ସବୁ ମିଡ଼ିୟମ୍ ସାଇଜ୍ର ଚାମଚ ବ୍ୟବହାର କରିଛି, ଯେଉଁଟା ଆମର ନର୍ମାଲି ଘରେ ଥାଏ, କିମ୍ବା ଟେବୁଲ୍ ସ୍ପୁନ୍ କହିପାରିବେ। ଗୋଟେ ଟେବୁଲ୍ ସ୍ପୁନ୍ ଲେଖା ଏସବୁ ଦେଇଛି। ଲାଷ୍ଟରେ ଚିନି, ଗରମ ମସଲା ଆଉ ଘିଅ। ତ ଏଠି ଆମର ବୁଟ ଡାଲିର ତରକାରୀ ଏକଦମ ପରଫେକ୍ଟ ରେଡ଼ି ହେଇଯାଇଛି। ତାକୁ ଘୋଡ଼େଇକି ଆମେ ସାଇଡ଼୍ କରିଦେବା। ବୁଟ ଡାଲିରେ ଯେତିକି ପାଣି ଆପଣ ଦେଖୁଛନ୍ତି, ଥଣ୍ଡା ହେଲା ପରେ ବୁଟ ଡାଲି ତ ପାଣି ଟାଣିନି, ଆପଣ ଜାଣିଥିବେ, ଆଉ ଟିକେ ତରକାରୀଟା ବହଳିଆ ହେଇଯିବ। ତ ସେଇ ହିସାବରେ ତା'ର ପାଣିଟା ଆଡ଼ଜଷ୍ଟ କରିକି ଦେବେ। ତାପରେ ଏଇଠି ଆମର ମଇଦା ବି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ସେଥିରୁ ମୁଁ ଗୁଳା ଗୁଡ଼ିକୁ ବାହାର କରିନେଲି। ଆପଣଙ୍କୁ ଯେଉଁ ସାଇଜ୍ର ଲୁଚି ବନେଇବାର ଅଛି, ସେଇ ହିସାବରେ ଆପଣ ଗୁଳା ଗୁଡ଼ିକ କାଟିକି ରେଡ଼ି କରିନେବେ। ତାପରେ ଏଠି ମୁଁ ଗୋଟାଏ ଲୁଚି ବେଲି ନେଉଛି। ତ ଏହିପରି ଭାବରେ କେତେ ଲୁଚି ବେଲିକି ପ୍ରଥମେ ରଖିଦେଲି 4-5ଟା। ତାପରେ ଏଠି ତେଲଟା ଅଲରେଡ଼ି ବସେଇ ଦେଇଥିଲି ଗରମ ହେବା ପାଇଁ। ବାସ୍, ଲୁଚି ଗୁଡ଼ିକୁ ଆମେ ହାଇ ଫ୍ଲେମ୍ରେ କରିକି ହିଁ ଆସ୍ତେ ଆସ୍ତେ ଛାଣିବା। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଫୁଲିଛି, ଏକଦମ ଜାଲିଦାର ହେଇଛି ଲୁଚି ଆଉ ବହୁତ ସଫ୍ଟ ମଧ୍ୟ। ବାସ୍, ଟିକେ ନାକୁ ଆର କଲର୍ ହାଲକା କି ଟିକେ ଚେଞ୍ଜ ହେଲା ପରେ କାଢ଼ିଦେବା। ଲୁଚି ଗୁଡ଼ିକୁ ବେଶୀ କଡ଼ା କଡ଼ା କରିକି ଭାଜିଲେ ଭଲ ଲାଗେନି। ଟିକେ ହାଲକା ଫ୍ରାଏ କଲେ ହିଁ ଲୁଚି ଦେଖିବାକୁ ଭଲ ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ସେମ୍ ପ୍ରୋସେସ୍ରେ ବାକି ଲୁଚି ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ତ ଏଇଠି ଆମର ଗରମା ଗରମ ଏକଦମ ଫୁଲା ଫୁଲା ଲୁଚି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ନେଇ ନେଉଛି ବୁଟ ଡାଲିର ଏଇ ତରକାରୀ ଆଉ ତା ସହିତ ଗରମା ଗରମ ଲୁଚି। ଗୋଟେ ବଢ଼ିଆ କମ୍ବିନେସନ୍। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ସକାଳର ଜଳଖିଆରେ କରନ୍ତୁ କିମ୍ବା ରାତିର ଖାଇବାରେ ବି ବନେଇ ପାରିବେ। ବହୁତ ବଢ଼ିଆ। ଆଉ ବିନା ପିଆଜ ରସୁଣରେ ତ ବହୁତ ବଢ଼ିଆ ରେସିପି। ଆଉ ତରକାରୀରେ ତ ଆପଣ ଦେଖିଲେ କେତେ କମ୍ ମସଲା ଲାଗୁଛି। ଟୋଟାଲି ମସଲା କିଛି ନାହିଁ, କେବଳ ଅଦା ଆଉ କଞ୍ଚା ଲଙ୍କା ବଟା ହିଁ ଦେବାର ଅଛି। ତାପରେ ଏଠି ମୁଁ ନେଇଛି ରସଗୋଲା। ତ ଏ ତିନିଟା ଜିନିଷର କମ୍ବିନେସନ୍ ନା ଦଶହରା ହେଉ କିମ୍ବା ଦୁର୍ଗା ପୂଜା ସ୍ପେଶାଲ୍, ଦୁର୍ଗା ଅଷ୍ଟମୀରେ ବି ଆପଣ ବନେଇ ପାରିବେ। ଆଉ ବହୁତ ବଢ଼ିଆ ବିନା ପିଆଜ ରସୁଣର ରେସିପି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ନମସ୍କାର, ଜୟ ଜଗନ୍ନାଥ।